ନମସ୍କାର। କିଛି ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମ ମାନେ ମୃତ୍ୟୁ ହିଁ ସୁନିଶ୍ଚିତ। ଗୋଟିଏ ଗାଁରେ ଗୋଟିଏ ସ୍ତ୍ରୀ ଲୋକର 12 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହେଉନଥିଲେ। ତାହାପରେ ଭଗବାନଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ପୁତ୍ର ସନ୍ତାନକୁ ବହୁତ ଲାଳନ ପାଳନ କରି ବଢ଼ାଇଲେ। ଯେତେବେଳେ ତାଙ୍କୁ 5 ବର୍ଷ ବୟସ ହେଲା, ସେତେବେଳେ ତାର ମୃତ୍ୟୁ ହୋଇଗଲା। ମୃତ୍ୟୁର ହେବା ଫଳରେ ମାତା ବହୁତ ଦୁଃଖିତ ହେଲେ। ମୋ ପୁତ୍ର କିପରି ବଞ୍ଚିବ, ସେଥିପାଇଁ ବହୁତ ଉପାୟ ଚେଷ୍ଟା କରିବାକୁ ଲାଗିଲେ। କେହି କେହି ଗ୍ରାମବାସୀ ଥାଇ ତାଙ୍କୁ ଉପଦେଶ ଦେଲେ କି ଆମ ଗ୍ରାମକୁ ସ୍ୱୟଂ ବୁଦ୍ଧଦେବ ପ୍ରଭୁ ଆସିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ଆଉ ସିଏ ତୁମ ପୁତ୍ରକୁ ବଞ୍ଚାଇ ଦେଇପାରିବେ। ସେହି ପୁତ୍ରକୁ ନେଇ ବୁଦ୍ଧଦେବଙ୍କ ପାଖକୁ ସେହି ସ୍ତ୍ରୀ ଲୋକ ଗଲେ। ବୁଦ୍ଧଦେବ ଦେଖିଲେ ପୁତ୍ରଟି ମରିଯାଇଅଛି, ତାଙ୍କୁ ଆଉ ବଞ୍ଚାଯାଇ ପାରିବ ନାହିଁ, ମନା କରିଦେଲେ। କିନ୍ତୁ ସ୍ତ୍ରୀ ଲୋକଟି ସେସବୁ ବୁଝିବା ସପକ୍ଷରେ ନଥିଲେ। ମୋର ପୁତ୍ରକୁ ବଞ୍ଚାଇ ଦିଅନ୍ତୁ, ପୁତ୍ର ମୋହରେ ଏପରି ସେ କହିଥିଲେ ଯେ ମୋର ପୁତ୍ରକୁ ଖାଲି ବଞ୍ଚାଇ ଦିଅନ୍ତୁ ବୋଲି କହୁଥିଲେ। ବୁଦ୍ଧଦେବ ଅନ୍ୟ ଏକ ଉପାୟ ଚିନ୍ତା କରି ତାଙ୍କୁ କହିଲେ, ହଉ ଠିକ୍ ଅଛି, ତମେ ଗୋଟିଏ କାମ କର, ତୁମେ ଯାଇ ଗ୍ରାମରୁ କିଛି ସୋରିଷ ନେଇ ଆସ, ମୁଁ ତୁମ ପୁଅକୁ ମନ୍ତ୍ର ଦ୍ୱାରା ଝାଡ଼ି ବଞ୍ଚାଇ ଦେଇପାରିବି। ସେହି ସ୍ତ୍ରୀ ଲୋକକୁ ଯିବା ସମୟରେ ସର୍ତ୍ତ ରଖିଲେ କି ଯେଉଁ ଘରରୁ ତୁମେ ସୋରିଷ ଆଣିବ, ସେହି ଘରର କେହି ମୃତ ହୋଇନଥିବେ। ପ୍ରଥମ ଘରକୁ ଗଲେ। ପ୍ରଥମ ଘରକୁ ଯାଇ ସୋରିଷ ମାଗିଲେ। ସୋରିଷ ମାଗିବା ଫଳରେ ସେ ଆଣି ସୋରିଷ ତାଙ୍କୁ ଦେଲେ। ଦେବା ପୂର୍ବରୁ ସେଇ ସ୍ତ୍ରୀ ଲୋକ ପଚାରିଲେ କି ତୁମେ ତୁମର ଘରେ କେହି ମୃତ ପୂର୍ବରୁ ହୋଇଛନ୍ତି ନା ନାହିଁ? କହିଲେ, ହଁ, ଆମ ଘରେ ଆମ ବାପା ଏଇ 4 ମାସ ତଳେ ମୃତ ହୋଇଛନ୍ତି। ଦ୍ୱିତୀୟ ଘରକୁ ଗଲେ। ଦ୍ୱିତୀୟ ଘରେ ଯାଇ କହିଲେ, ମୋର ପୁତ୍ର ବଞ୍ଚିବ, ଆଉ କିଛି ସୋରିଷ ଦିଅ। ସିଏ ସୋରିଷ ଅମଳ କରି ଘରେ ରଖୁଥିବା ସମୟରେ ସେଥିରୁ ଆଣି କେତେ ଦରକାର ଅଛି ନେଇଯାଅ କହି ପୁଟୁଳିରେ ମାଣେ 2 ମାଣେ ଆଣିକି ତାଙ୍କୁ ଦେଲେ। ଦେବା ସମୟରେ ପୁଣି ସେ ପଚାରିଲେ ଯେ ତୁମ ଘରେ କେହି ପୂର୍ବରୁ ମରିଛନ୍ତି ନା ନାହିଁ? କହିଲେ, ହଁ, ଆମ ଘରେ ମୋର ଅଜା 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତୃତୀୟ ଘରକୁ ଗଲେ। ତୃତୀୟ ଘରକୁ ଯାଇ କହିଲେ, କିଛି ସୋରିଷ ଦିଅନ୍ତୁ, ମୋର ପୁତ୍ରକୁ ବଞ୍ଚାଇବି। ତୃତୀୟ ଘର ସେ ପୁଣି ତାଙ୍କୁ ଆଣି ସୋରିଷ ବହୁତ ଦେଲେ। ହେଲେ ଦେବା ପୂର୍ବରୁ ସେ ପୁଣି ପଚାରିଲେ ଯେ ଆପଣଙ୍କ ଘରେ କେହି ମୃତ ବ୍ୟକ୍ତି ହୋଇଛନ୍ତି ନା ନାହିଁ? କହିଲେ, ହଁ, ଆମ ଘରେ ଆମର 3 ବର୍ଷ ପୂର୍ବରୁ ମାତା ମୃତ୍ୟୁବରଣ କରିଛନ୍ତି। ଚତୁର୍ଥ ଘରକୁ ଗଲେ। ଚତୁର୍ଥ ଘରକୁ ଯାଇ ପୁଣି ସେଇ ସୋରିଷ ମାଗିଲେ, ସୋରିଷ ଦିଅନ୍ତୁ, ମୋର ପୁତ୍ରକୁ ବୁଦ୍ଧଦେବ ପ୍ରଭୁ ବଞ୍ଚାଇ ଦେବେ। ସେ ବି ତାଙ୍କରି ଘରେ ସୋରିଷ ଆଣି ତାଙ୍କୁ ଦେବା ସମୟରେ ଇଏ ପଚାରିଲେ ଯେ ତୁମ ଘରେ କେହି ପୂର୍ବରୁ ମୃତ ହୋଇଛନ୍ତି ନା ନାହିଁ? କହିଲେ, ଆମର ପୁତ୍ର ସନ୍ତାନ ଏଇ ମାସେ ତଳେ ମୃତ୍ୟୁବରଣ କରିଛନ୍ତି। ତେଣୁ ସେହି ସ୍ତ୍ରୀ ଲୋକ ବୁଝିପାରିଲେ ଯେ ଜନ୍ମ ମାନେ ମୃତ୍ୟୁ ହିଁ ସୁନିଶ୍ଚିତ। ତେଣୁ ଯାହାର ମୃତ୍ୟୁ ନାହିଁ, ତାହା ହେଉଛି ଅବିନାଶୀ। ତେଣୁ ତାଙ୍କୁ ଗ୍ରହଣ କରିବା ଉଚିତ। ତେଣୁ ସେ ବୁଦ୍ଧଦେବଙ୍କ ପାଖକୁ ଆସି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ ବୁଝିପାରିଲି ଯେ ଜନ୍ମ ମାନେ ମୃତ୍ୟୁ ହିଁ ସୁନିଶ୍ଚିତ, କିନ୍ତୁ ସେହି ଯାହାର ନାଶ ନାହିଁ, ସେହି ଜ୍ଞାନ ମୋତେ ଦିଅନ୍ତୁ। ସେ ଜ୍ଞାନ ଦ୍ୱାରା ମୁଁ ମୁକ୍ତି ଲାଭ ହୋଇପାରିବି। ତେଣୁ ଜନ୍ମ ପାଇଁ ଅତି ଆନନ୍ଦିତ ହେବା ଉଚିତ ନୁହେଁ ବା ମୃତ୍ୟୁ ପାଇଁ ଅତି ଦୁଃଖିତ ହେବା ଉଚିତ ନୁହେଁ। ନମସ୍କାର, ଧନ୍ୟବାଦ।